ଆଜି ୱାର୍ଲଡ କ୍ୟାନ୍ସର ଡେ ବାବଦରେ ଏଠି ଗୋଟେ ସେନ୍ସିଟାଇଜେସନ ୱାର୍କସପ୍ ଭଳିଆ ଏଠି କରାହେଇଛି। ସକାଳେ ଗୋଟେ ରାଲି ମଧ୍ୟ ହେଇଛି। ସେଇଟା ଦୁଇଟା ମେନ୍ ବାର୍ତ୍ତା। ସେଟା ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ଅର୍ଲି ଡିଟେକ୍ସନଟା ଇମ୍ପୋର୍ଟାଣ୍ଟ ଟୁ ଫାଇଟ୍ କ୍ୟାନ୍ସର ଏବଂ ଅର୍ଲି ଡିଟେକ୍ସନ ହେଲେ ସମ୍ପୂର୍ଣ୍ଣ ନିରାମୟ ମଧ୍ୟ ସମ୍ଭବ ଅଛି ଆଜିର ଡେଟ୍ରେ। And the second part is କି କେମିତି ଆମେ ସେଟାକୁ ପ୍ରିଭେଣ୍ଟ କରିବା with through small lifestyle changes, through small conscious decisions. ତ ସେଇଟା ଉପରେ ଆଜି ଏଠି ଡିସ୍କସନ୍ ହେଉଛି ଏବଂ ସେଇଟା ଉପରେ we are trying to do a sensitization. See, because of the packaging, it is very difficult to detect for a layman କି କୋଉଟା ଅସଲି ଅଛି ଆଉ କୋଉଟା ନକଲି ଅଛି। This is a sustained effort and this will take time. ଏଟା ଗୋଟେ କମ୍ୟୁନିଟି ଇନଭଲଭମେଣ୍ଟ ବି ଏଟା ଭିତରେ ଦରକାର। ଯେତେବେଳେ ବି ମୁଁ ଆପଣମାନଙ୍କୁ ଥ୍ରୁରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେତେବେଳେ ବି ଆପଣମାନଙ୍କ ପାଖରେ ସେମିତି ଇନଫର୍ମେସନ୍ ଆସୁଛି, ଆପଣମାନେ ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ so that the products can be seized ଏବଂ ଯେଉଁମାନେ ବିକୁଛନ୍ତି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବା। ତ ଏଇଟା ଗୋଟେ ସମସ୍ତଙ୍କୁ ମିଳିତ ଗୋଟେ ଉଦ୍ୟମରେ ହିଁ ଆମେ ଏଟାକୁ ବନ୍ଦ କରିପାରିବା। ଆମେ ଯଦି ଭାବିବା ବି କେବଳ ଆଗ୍ରିକଲଚର ଡିପାର୍ଟମେଣ୍ଟ ଏଟାକୁ କରିପାରିବ, that is very difficult for them. ସେଇଟା ଆଜି ଆମର ଏଇ ୱାର୍କସପ୍ରେ ଆମର ଯେଉଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ ଏ କଥାଟା କହିଲେ କି ଏତେ ଡ୍ରାଇଭ୍ ଆମେ କରୁଛୁ କି ଯେମିତି ଲୋକମାନେ ପଲିଥିନ୍ ୟୁଜ୍ କରିବେ ନାହିଁ, ବଟ୍ ତଥାପି ପିପଲ୍ ଆର୍ ୟୁଜିଂ ପଲିଥିନ୍ ଏବଂ ଏଟାର ଗୋଟେ ଡିମାଣ୍ଡ ଆଣ୍ଡ ସପ୍ଲାଇ ସାଇକେଲ ଅଛି। ଡିମାଣ୍ଡ ଅଛି ସେଥିପାଇଁ ପଲିଥିନ୍ ଆସୁଛି ଏବଂ ପଲିଥିନ୍ର ସପ୍ଲାଇ ଅଛି କରିକି ଲୋକମାନେ ଡିମାଣ୍ଡ କରୁଛନ୍ତି। So again, this is a community effort. ଆମ ସମସ୍ତଙ୍କୁ ବୁଝିବା ପଡ଼ିବ କି ପଲିଥିନ୍ ଆମ ସମସ୍ତଙ୍କ ପାଇଁ କ୍ଷତି କରୁଛି। It is convenient, of course. ଆମେ ଯେତେବେଳେ ଯାଉଛି, ବ୍ୟାଗ୍ ନେବା ପାଇଁ ଆମେ ଭୁଲି ଯାଉଛୁ, ଆମକୁ ସପକିପର ଗୋଟେ ପଲିଥିନ୍ ଦେଇ ଦେଉଛନ୍ତି। It is convenient, but we need to understand କି ଏଇ କନଭିନିଏନ୍ସର କଷ୍ଟଟା କ'ଣ ଅଛି। ଏଇ କନଭିନିଏନ୍ସର କଷ୍ଟଟା ହେଉଛି ଆମର ଲାଇଫ୍ ଏବଂ ଆମର ଯେଉଁ ଆଖପାଖ ଯେଉଁମାନଙ୍କୁ ଆମେ ଭଲ ପାଉଛୁ ତାଙ୍କର ଜୀବନ। ତ ଏଇଟା ଗୋଟେ କମ୍ୟୁନିଟି ଇନଭଲଭମେଣ୍ଟ, ଗୋଟେ କମ୍ୟୁନିଟିର ଏଫର୍ଟ କି ଆମେ ସମସ୍ତେ ମିଶିକି ଆମର ବରଗଡ଼ରେ ପଲିଥିନ୍ର ୟୁଜ୍ଟା ବନ୍ଦ କରିବା। ଅଗେନ୍ ଆପଣମାନଙ୍କ ଥ୍ରୁରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରିକି ପଲିଥିନ୍ ୟୁଜ୍ କରନ୍ତୁ ନାହିଁ। ଯେତେ ମିନିମମ୍ ପଲିଥିନ୍ ଆପଣ ୟୁଜ୍ କରିବେ, ସେଟା ଆମ ସମସ୍ତଙ୍କ ପାଇଁ ଭଲ।
ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, କଟକ। ଆଜି ଆମେ ଆକ୍ଚୁଆଲି ଆଜି ହେଲା World Cancer Day. World Cancer Day ପାଇଁ ଆମେ ବରଗଡ଼କୁ ଆସିଛୁ। ବରଗଡ଼ରେ ଲୋକଙ୍କୁ ଆୱାରନେସ୍ର ଉପରେ, କ୍ୟାନ୍ସର ଉପରେ ଆୱାର କରିବା ପାଇଁକା। ୱାର୍ଲଡ କ୍ୟାନ୍ସର ଡେର ଥିମ୍ ହେଲା କ୍ଲୋଜ୍ ଦ କେୟାର ଗ୍ୟାପ୍। ତା ମାନେ ହେଲା ଲୋକ କେମିତି ଅର୍ଲି ଡାଇଗ୍ନୋସିସ୍ କରିବେ, ଲୋକ କେମିତି ଜଲ୍ଦି ଚିକିତ୍ସା ପାଇବେ, ଲୋକ କେମିତି ଶୀଘ୍ର ଟ୍ରିଟମେଣ୍ଟ ହେଇକିନି ଶୀଘ୍ର ଭଲ ହେବେ ଏବଂ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରିବେ। ଏଇ ଯେଉଁ କେୟାରରେ ଯେଉଁ ଗ୍ୟାପ୍ ରହୁଛି, ସେଇଟାକୁ କମେଇବା ପାଇଁ ଯେଉଁ ପ୍ରୟାସ, ସେଥିରେ ଆୱାରନେସ୍ର ବହୁତ ଭୂମିକା ରହିଛି। ଆମର ପ୍ରୟାସ ଲୋକଙ୍କର ପ୍ରିଭେଣ୍ଟ ହଉ ନ ହଉ ସେଟା ତ ଭଲ, ଯଦି ବି ହେଉଛି ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହଉ। ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଲେ ତାଙ୍କର ରୋଗ ଭଲ ହେବ ଏବଂ କ୍ୟାନ୍ସରର ଯେଉଁ ଭୟଟା ବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।